ରାମଦୋଳିରେ ବସିବା ହେଲା କାଳ, ଚାଲିଗଲା ଦୁଇ ଶିଶୁଙ୍କ ଜୀବନ। ଯମ ଲୁଚିଥିଲା ରାମଦୋଳିରେ। ରାମଦୋଳିରୁ ଖସି ଆଖି ବୁଜିଲେ ଦୁଇ ଶିଶୁ। ମେଳା ଆସିଲେ ମନରେ ରାମଦୋଳିର କଥା ଆସେ। ଗାଁ ମେଳାରେ ସାଙ୍ଗସାଥୀଙ୍କ ସହିତ ମେଳା ବୁଲିବା ଆଉ ରାମଦୋଳିରେ ବସି ମଜା ନେବା ସତରେ ଭାରି ନିଆରା। ରାମଦୋଳିରେ ବସିବା ବେଳେ ସମସ୍ତେ ଆକାଶକୁ ଅତି ନିକଟରୁ ଦେଖନ୍ତି ବୋଲି ଅନୁଭବ କରନ୍ତି। ତେଣୁ ସାନଠୁ ବୃଦ୍ଧ ସମସ୍ତେ ମେଳା ବୁଲିବାକୁ ଗଲେ ଆଗ ରାମଦୋଳିରେ ଯାଇ ବସିଥାନ୍ତି। ହେଲେ ଦର୍ଶକ ବନ୍ଧୁ, ସେଇ ରାମଦୋଳି ନେଇଯାଇଛି ଦୁଇ ନିରୀହ ଶିଶୁଙ୍କ ଜୀବନ। ହସ ଖୁସିରେ ଝୁଲାରେ ବସି ଝୁଲୁଥିବା ବେଳେ ଚାଲିଯାଇଛି ଦୁଇ ଶିଶୁଙ୍କ ଜୀବନ। ସେଇ ସମୟ, ସେଇ ମୁହୂର୍ତ୍ତ ଏତେ ଦୁଃଖଦ ଆଉ ଏତେ ଭୟଙ୍କର ଥିଲା ଯେ ସେଠାରେ ଉପସ୍ଥିତ ଥିବା ଲୋକଙ୍କ ଛାତି ଥରି ଯାଇଥିଲା। ମେଳାର ଖଚାଖଚ ଭିଡ଼ ଭିତରେ ସମସ୍ତଙ୍କ ନଜର ରହିଥାଏ ରାମଦୋଳି ଉପରେ। ଅନେକ ଲୋକେ ଅପେକ୍ଷାରେ ରହିଥାନ୍ତି, ଆମ ପାଳି କେବେ ଆସିବ। ହେଲେ ଏତିକି ବେଳେ ପୁରା ପରିବେଶ ଚିତ୍କାରରେ କମ୍ପି ଉଠିଲା। ଧର ଧର, ବଞ୍ଚାଅ ବଞ୍ଚାଅ ସମସ୍ତେ ଚିତ୍କାର କରି ଉଠିଲେ। ହେଲେ ବାସ୍ତବରେ କ'ଣ ଘଟୁଛି ତାହା କେହି ଜାଣିପାରୁନଥିଲେ। ଝୁଲାରୁ ଶିଶୁ ପଡ଼ିଯାଇଥିବା ଦେଖି ରାମଦୋଳି ଅପରେଟର ଝୁଲାକୁ ବନ୍ଦ କରି ଶିଶୁଙ୍କୁ ଜୀବନ ବଞ୍ଚାଇବାକୁ ପ୍ରାଣପଣେ ଚେଷ୍ଟା କରିଥିଲେ। ହେଲେ ଶେଷରେ ଯାହା ଘଟିଥିଲା ତାହା ସମସ୍ତଙ୍କ ହୃଦୟକୁ କୋରି ଦେଇଥିଲା। ହଁ ଆଜ୍ଞା, ପଞ୍ଜାବ ଫିରୋଜପୁର ଜିଲ୍ଲାରେ ଅନୁଷ୍ଠିତ ହେଉଥିଲା ଏକ ମେଳା। ଏହି ମେଳା ବୁଲିବାକୁ ଦୁଇ ଶିଶୁ ଆସିଥିବା ବେଳେ ସେମାନେ ରାମଦୋଳିରେ ଝୁଲୁଥିଲେ। ହେଲେ ରାମଦୋଳିରେ ଝୁଲିବାର କିଛି ସମୟ ପରେ ହଠାତ୍ ସେମାନେ ତଳକୁ ଖସି ପଡ଼ିଥିଲେ। ଏହା ଦେଖି ରାମଦୋଳି ଅପରେଟ୍ କରୁଥିବା ବ୍ୟକ୍ତି ତୁରନ୍ତ ରାମଦୋଳି ଅଟକାଇ ଦେଇଥିଲେ। ହେଲେ ସେତେବେଳକୁ ସବୁକିଛି ସରିଯାଇଥିଲା। ଖୁସିର ମୁହୂର୍ତ୍ତରେ ଦୁଃଖ ଲୁହର ଲହରୀ ଖେଳି ଯାଉଥିଲା, କାରଣ ଦୁଇ ଶିଶୁଙ୍କର ସେତେବେଳକୁ ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣା ଦେଖିବା ପରେ ସମସ୍ତେ ଚକିତ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଲୋକେ ଘଟଣାସ୍ଥଳରେ ଜମା ହୋଇଯାଇଥିଲେ। ଏଭଳି ମୃତ୍ୟୁକୁ କେହି ସହଜରେ ବିଶ୍ୱାସ କରିପାରୁନଥିଲେ। ଯମ କ'ଣ ଏମିତି ଜୀବନ ନିଏ? ସମସ୍ତଙ୍କ ମନରେ ଏହି ଗୋଟେ ପ୍ରଶ୍ନ ଉଙ୍କି ମାରୁଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।